ଓମ୍ ନମଃ ଶିବାୟ। ଶିବ ପୁରାଣର ପରିଚୟ ଆମେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିବା। ସୂତାଜୀ କହିଲେ, ହେ ସାଧୁ ମହାତ୍ମାମାନେ, ଆପଣ ବହୁତ ସୁନ୍ଦର କଥା ଉପସ୍ଥାପନ କରିଛନ୍ତି। ଆପଣଙ୍କର ଏହି ପ୍ରଶ୍ନ କେବଳ ନିଜର ନୁହେଁ, ତିନି ଲୋକର ହିତ କରିବା ପାଇଁ ହୋଇଛି। ମୁଁ ଗୁରୁଦେବଙ୍କର ଅର୍ଥାତ୍ ବ୍ୟାସଦେବଙ୍କୁ ସ୍ମରଣ କରି ଆପଣମାନଙ୍କର ସ୍ନେହର ବଶବର୍ତ୍ତୀ ହୋଇ ଏହି ବିଷୟରେ ବର୍ଣ୍ଣନା ବର୍ତ୍ତମାନ ଠାରୁ କରୁଛି। ଆପଣ ମନ ଧ୍ୟାନପୂର୍ବକ ଆଦରପୂର୍ବକ ଶ୍ରବଣ କରନ୍ତୁ। ସବୁଠାରୁ ଉତ୍ତମ ହେଉଛି କଳିଯୁଗ ପାଇଁ ଯାହାକି ଏଇ ଶିବପୁରାଣ ବେଦାନ୍ତର ସାର ସର୍ବସ୍ୱ ତଥା ବକ୍ତା ଏବଂ ଶ୍ରୋତାଙ୍କର ସମସ୍ତ ପାପ ରାଶିରୁ ଉଦ୍ଧାର କରିବାର ଏକମାତ୍ର ପନ୍ଥା ବା ମାର୍ଗ। ଏହା ନୁହେଁ ଯେ ଏଇ ପରଲୋକରେ ପରମାର୍ଥ ବସ୍ତୁକୁ ଦେଇପାରୁଥିବ, କଳିର କଳମସ ରାଶିର ବିନାଶ ମଧ୍ୟ କରିପାରୁଥିବ। ଏଥିରେ ଭଗବାନ ଶିବଙ୍କର ଉତ୍ତମ ଯଶର କେବଳ ବର୍ଣ୍ଣନା ହୋଇଛନ୍ତି। ବ୍ରାହ୍ମଣମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରି ପୁରୁଷାର୍ଥକୁ ପ୍ରଦାନ କରିପାରିବ। ପୁରାଣ ସର୍ବଦା ହିଁ ନିଜର ପ୍ରଭାବର ଦୃଷ୍ଟିରୁ ବୃଦ୍ଧି ବା ବିସ୍ତାରକୁ ପ୍ରାପ୍ତ ହୋଇପାରିବ। ହେ ବିପ୍ରବର, ଏହି ସର୍ବୋତ୍ତମ ଶିବପୁରାଣର ଅଧ୍ୟୟନ ମାତ୍ରାରେ ହିଁ କଳିଯୁଗର ପାପାସକ୍ତ ଜୀବ ଶ୍ରେଷ୍ଠତମ ଗତିକୁ ପ୍ରାପ୍ତ ହିଁ ହୋଇପାରିବ। କଳିଯୁଗର ମହାନ ଉତ୍ପାତ ସେଇ ପର୍ଯ୍ୟନ୍ତ ଜଗତରେ ନିର୍ଭୟ ହୋଇ ବିଚରଣ କରିବ, ଯେ ପର୍ଯ୍ୟନ୍ତ ସେଠାରେ ଶିବପୁରାଣର ଉଦୟ ହୋଇନାହିଁ। ଯେପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଅନ୍ଧକାର ଯିବନି। ଏଇ କଳମସ ଯେଉଁ କଥାର ଆପଣମାନେ ଉତ୍ଥାନ କଲେ, ସେଇ କଥାର ବିନାଶ ପାଇଁ କେବଳ ଶିବପୁରାଣର ଉଦୟର ଆବଶ୍ୟକତା ରହିଛି, ଯାହାକି ବେଦର ତୁଲ୍ୟ ବାଙ୍ମୟ ସ୍ୱରୂପ ଶଙ୍କର ଭଗବାନଙ୍କର। ଏହି ବେଦକଳ୍ପ ପୁରାଣର ସବୁଠାରୁ ପ୍ରଥମ ଭଗବାନ ଶିବଙ୍କର ହିଁ ପ୍ରଣୟନ କରିଥିଲେ। ବିଦେଶ୍ୱର ସଂହିତା, ରୁଦ୍ର ସଂହିତା, ବିନାୟକ ସଂହିତା, ଉମା ସଂହିତା, ମାତୃ ସଂହିତା, ଏକାଦଶ ଶତ ସଂହିତା, କୈଳାସ ସଂହିତା, ଶତରୁଦ୍ର ସଂହିତା, କୋଟିରୁଦ୍ର ସଂହିତା, ସହସ୍ର କୋଟି ରୁଦ୍ର ସଂହିତା, ବାୟବୀୟ ସଂହିତା ତଥା ଧର୍ମ ସଂହିତା। ଏହି ପ୍ରକାର ପୁରାଣର 12 ଗୋଟି ଭେଦ ବା ଖଣ୍ଡ ରହିଛନ୍ତି। ଏହା 12 ସଂହିତାରେ ଅତ୍ୟନ୍ତ ପୁରାଣମୟ ବୋଲି ମାନି ନିଆଯାଇଛି। ଏ ବ୍ରାହ୍ମଣମାନେ, ଏବେ ମୁଁ ଏହି ଶ୍ଲୋକର ସଂଖ୍ୟା ମଧ୍ୟ କହିବାକୁ ଚାହୁଁଛି। ଆପଣମାନେ ଜାଣିବେ ଏବଂ ଆଦରପୂର୍ବକ ଏହାକୁ ନିଶ୍ଚିତ ଭାବରେ ଚିନ୍ତନ କରି ସ୍ମରଣ କରିବେ। ତ ବିଦେଶ୍ୱର ସଂହିତାରେ 10,000 ଶ୍ଲୋକ ଅଛନ୍ତି। ରୁଦ୍ର ସଂହିତା, ବିନାୟକ ସଂହିତା, ଉମା ସଂହିତା ଏବଂ ମାତୃ ସଂହିତା, ଏହି ପ୍ରତ୍ୟେକ ସଂହିତାରେ ପ୍ରତ୍ୟେକରେ 8 8 ହଜାର ଶ୍ଲୋକ ଦେଖିବାକୁ ମିଳେ। ଏକାଦଶ ରୁଦ୍ର ସଂହିତାରେ 13,000 ଶ୍ଲୋକ, କୈଳାସ ସଂହିତାରେ 6,000 ଶ୍ଲୋକ, ଶତରୁଦ୍ର ସଂହିତାରେ 3,000 ଶ୍ଲୋକ, କୋଟିରୁଦ୍ର ସଂହିତାରେ 9,000 ଶ୍ଲୋକ, ସହସ୍ର କୋଟି ସଂହିତାରେ 11,000 ଶ୍ଲୋକ, ବାୟବ୍ୟ ସଂହିତାରେ 4,000 ଶ୍ଲୋକ, ଧର୍ମ ସଂହିତାରେ 12,000 ଶ୍ଲୋକ। ଏହି ପ୍ରକାର ଶିବ ପୁରାଣର ଶ୍ଲୋକ ସଂଖ୍ୟା ହେଉଛନ୍ତି 1 ଲକ୍ଷ। କିନ୍ତୁ ବ୍ୟାସଦେବ 24,000 ଶ୍ଲୋକରେ ତାକୁ ସଂକ୍ଷିପ୍ତ କଲେ, ତାର ସାର ନିର୍ଯାସକୁ ଏକତ୍ରିତ କରି ଆମମାନଙ୍କୁ ପ୍ରଦାନ କଲେ। ପୁରାଣର କ୍ରମ ସଂଖ୍ୟା ଅନୁସାରେ ବିଚାରରେ ଏହି ଶିବ ପୁରାଣର ସ୍ଥାନ ହେଉଛି ଚତୁର୍ଥ। ଏହି ଚତୁର୍ଥ ଅଷ୍ଟାଦଶ ପୁରାଣର ଚତୁର୍ଥ ଶିବ ପୁରାଣ ହେଉଛି 7 ସଂହିତା ବିଶିଷ୍ଟ।
ତ ପୂର୍ବ କାଳରେ ଶଙ୍କର ଭଗବାନ ଶ୍ଲୋକ ସଂଖ୍ୟାର ଦୃଷ୍ଟିରୁ 100 କୋଟି ଶ୍ଲୋକରୁ ଏକ ହିଁ ପୁରାଣ ଗ୍ରନ୍ଥ ପ୍ରଥିତ କଲେ। ସୃଷ୍ଟିର ଆଦିରେ ନିର୍ମିତ ହୋଇଥିବା ଏହି ପୁରାଣ ସାହିତ୍ୟ ଅତ୍ୟନ୍ତ ବିସ୍ତୃତ ଥିଲା। ପୁଣି ଦ୍ୱାପରାଦି ଯୁଗରେ କ'ଣ ହେଲା ନା, ଦ୍ୱୈପାୟନ ବ୍ୟାସ ଆଦି ଯେତେ ମହର୍ଷିମାନେ ଯେତେବେଳେ ପୁରାଣର 18 ଭାଗରେ ବିଭାଜନ କରିଦେଲେ ନା, ସେହି ସମୟରେ ସମ୍ପୂର୍ଣ୍ଣ ପୁରାଣର ସଂକ୍ଷିପ୍ତ ସ୍ୱରୂପ କେବଳ 4 ଲକ୍ଷ ଶ୍ଲୋକ ହିଁ ବାକି ରହିଗଲା। ତ ଏହି ସମୟରେ ଶିବ ପୁରାଣର 24,000 ଶ୍ଲୋକ ପ୍ରତିପାଦିତ ହେଲା। ତେଣୁ ଏଥିରେ କେବଳ ଏଇ ଶ୍ଲୋକକୁ ସେ ସଂଖ୍ୟାରେ ନିର୍ଦ୍ଦିଷ୍ଟ କରୁଛି। ଏହା ବେଦକଳ୍ପ ପୁରାଣ 7 ସଂହିତାରେ ବାଣ୍ଟି ଦିଆଗଲା। ପ୍ରଥମ ସଂହିତାର ନାଁ ହେଉଛି ବିଦେଶ୍ୱର, ଯେଉଁ ସଂହିତା କି ଆମେ ପ୍ରଥମରୁ ଜାଣିବା। ଦ୍ୱିତୀୟ ହେଲା ରୁଦ୍ର ସଂହିତା, ତୃତୀୟ ହେଲା ଶତରୁଦ୍ର ସଂହିତା, ଚତୁର୍ଥ ହେଲା କୋଟି ରୁଦ୍ର ସଂହିତା, ପଞ୍ଚମ ହେଲା ଉମା ସଂହିତା, ଷଷ୍ଠ ହେଲା କୈଳାସ ସଂହିତା ଏବଂ ପରିଶେଷରେ ସପ୍ତମ ନାମ ହେଉଛି ବାୟବ୍ୟ ସଂହିତା। ଏହି ପ୍ରକାର 7 ସଂହିତା ଆମେ ମାନିନେଲେ। ଏହି 7 ସଂହିତାର ଯୁକ୍ତ ଦିବ୍ୟ ଶିବ ପୁରାଣ, ଯାହାକି ବେଦ ତୁଲ୍ୟ ପ୍ରାମାଣିକ ଏବଂ ସବୁଠାରୁ ଉତ୍କୃଷ୍ଟ ଗତି ପ୍ରଦାୟକ ଥିଲା। ଏହା ନିର୍ମଳ ଶିବପୁରାଣ ଭଗବାନ ଶିବଙ୍କ ଦ୍ୱାରା ହିଁ ପ୍ରତିପାଦିତ ହୋଇଛନ୍ତି। ଶୈବ ଶିରୋମଣି ଭଗବାନ ବ୍ୟାସଦେବଜୀ ସଂକ୍ଷେପରେ ସଂକଳିତ କରିଛନ୍ତି ଏହି ଶିବପୁରାଣକୁ। ଏହା ସମସ୍ତ ଜୀବ ସମୁଦାୟ ପାଇଁ ଉପକାରକ, ତ୍ରିବିଧ ତାପର ନାଶକାରୀ, ତୁଳନା ରହିତ ଏବଂ ସତ୍ପୁରୁଷମାନଙ୍କର କଲ୍ୟାଣ ପ୍ରଦାୟକ ଅଟନ୍ତି। ତ ଏଥିରେ ବେଦାନ୍ତ ବିଜ୍ଞାନମୟ ପ୍ରଧାନ ତଥା ନିଷ୍କପଟ ଅର୍ଥାତ୍ ନିଷ୍କାମ ଧର୍ମର ପ୍ରତିପାଦନ କରାଯାଇଛନ୍ତି। ଏହି ପୁରାଣ ଈର୍ଷାରହିତ ହୋଇ ଅନ୍ତଃକରଣଧାରୀ ବିଦ୍ୱାନମାନଙ୍କ ପାଇଁ ଜାଣିବାର ବସ୍ତୁ। ତ ଏଥିରେ ଶ୍ରେଷ୍ଠ ମନ୍ତ୍ର ସମୂହକୁ ସଂକଳନ କରାଯାଇଛି ଏବଂ ଧର୍ମ, ଅର୍ଥ, କାମ ଏଇ ଯେଉଁ ତିନୋଟି ସର୍ଗ ରହିଛି, ଏହି ପ୍ରାପ୍ତିର ସାଧନାର ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ଉତ୍ତମ ଶିବପୁରାଣ ସମସ୍ତ ପୁରାଣମାନଙ୍କ ମଧ୍ୟରେ ଶ୍ରେଷ୍ଠ। ବେଦ ବେଦାନ୍ତରେ ବେଦ୍ୟ ରୂପରେ ବିଳସିତ ପରମ ବସ୍ତୁ ପରମାତ୍ମାଙ୍କର ଏଥିରେ କେବଳ ଗାନ କରାଯାଇଛି, ତାଙ୍କ ଯଶଗାନ କରାଯାଇଛି। ଯିଏ ବଡ଼ ଆଦରପୂର୍ବକ ଏହାକୁ ପଢ଼େ, ଅନ୍ୟକୁ ଶୁଣାଏ, ଭଗବାନ ଶଙ୍କରଙ୍କର ପ୍ରିୟ ହୋଇ ପରମ ଗତିକୁ ପ୍ରାପ୍ତ କରେ। ଅର୍ଥାତ୍ ଭଗବାନଙ୍କର ରସମୟ ଗ୍ରନ୍ଥ ଅବତାର ରୂପରେ ଆମ କଳିହତ ମନୁଷ୍ୟକୁ ପାପ ପଙ୍କରୁ ଉଦ୍ଧାର କରିବା ପାଇଁ ଯେଉଁ ଅମୃତର ଭାଣ୍ଡ ପ୍ରସ୍ତୁତ କରିଛନ୍ତି, ସେହି ଅମୀୟ ରସସୁଧାକୁ ପ୍ରତ୍ୟେକ ଜୀବ ଯେତେବେଳେ ପାନ କରିବ, ସେତିକି ବେଳେ ସେ ଏ ଭବସାଗରରୁ ଉଦ୍ଧାର ପାଇବ। ତେଣୁ ପବିତ୍ର ପରମମୟ ଶିବ ପୁରାଣର ଅମୃତମୟ ବାର୍ତ୍ତାକୁ ଆମେ ଶ୍ରବଣ କରିବା। ଏଠାରେ ଦ୍ୱିତୀୟ ଅଧ୍ୟାୟର ପରିସମାପ୍ତି ଘଟୁଛନ୍ତି।
ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବାନୀ ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବାନୀ ମଙ୍ଗଳମ୍। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବାନୀ ମଙ୍ଗଳମ୍। ହର ହର ମହାଦେବ କି ଜୟ ହୋ।